କର୍ଣ୍ଣାଟକର ଝିଅ ପିନ୍ଧିଲେ ଫେମିନା ମିସ୍ ଇଣ୍ଡିଆର ମୁକୁଟ। 21 ବର୍ଷୀୟ ସିନି ଶେଟ୍ଟୀ ଫେମିନା ମିସ୍ ଇଣ୍ଡିଆ 2022ର ତାଜ ପିନ୍ଧିଛନ୍ତି। ମାତ୍ର 21 ବର୍ଷ ବୟସରେ ଏହି ସୁନ୍ଦର ତରୁଣୀ କେବଳ ନିଜର ସୁନ୍ଦରତ୍ୱ ପାଇଁ ନୁହେଁ, ବରଂ ସର୍ବଗୁଣ ସମ୍ପନ୍ନା ପାଇଁ ଆଜି ଫେମିନା ମିସ୍ ଇଣ୍ଡିଆର ତାଜ ପିନ୍ଧିଛନ୍ତି। ରବିବାର ସନ୍ଧ୍ୟାରେ ଜିଓ କନଭୋକେସନ ସେଣ୍ଟରରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ କର୍ଣ୍ଣାଟକର ଝିଅ ଫେମିନା ମିସ୍ ଇଣ୍ଡିଆ ହୋଇଛନ୍ତି। ସବୁଥର ପରି ଏଥର ମଧ୍ୟ 31 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ କର୍ଣ୍ଣାଟକର ଝିଅ ବାଜି ମାରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜଜ୍ ଭାବେ ମଲାଇକା ଅରୋରା, ନେହା ଧୁପିଆ, ଡିନୋ ମୋରିଆ, ରାହୁଲ ଖନ୍ନା, ରୋହିତ ଗାନ୍ଧୀ ଆଦି ଅନେକ ଅଭିନେତାଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହା ସହିତ ପ୍ୟାନେଲରେ କ୍ରିକେଟର ମିତାଲି ରାଜଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ବିଜେତା ହେବା ପରେ ସିନି ମଧ୍ୟ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି। ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ସମସ୍ତଙ୍କ ଆଶୀର୍ବାଦ ପାଇଁ ଆଜି ସେ ବିଜେତା ହୋଇପାରିଛନ୍ତି ବୋଲି ସେ କ୍ୟାପସନରେ ଉଲ୍ଲେଖ କରିଛନ୍ତି। ତେବେ ସୂଚନା ମୁତାବକ, ରାଜସ୍ଥାନର ରୁବଲ ଶେଖାୱତ ମିସ୍ ଇଣ୍ଡିଆ 2022ର ପ୍ରଥମ ରନର୍ସ ଅପ୍ ଏବଂ ଉତ୍ତରପ୍ରଦେଶର ସିନାତା ଚୌହାନ ସେକେଣ୍ଡ ରନର୍ସ ଅପ୍ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।